ଶାନ୍ତି। ଆଜି ଜାନୁଆରୀ ମାସ 3 ତାରିଖ 2025 ମସିହା। ସ୍ୱୟଂ ପରମପିତା ପରମାତ୍ମା ତାଙ୍କର ପିଲାମାନଙ୍କୁ ତ ବିଭିନ୍ନ ପ୍ରକାର ମହାବାକ୍ୟ ଶୁଣେଇ ସେମାନଙ୍କୁ ରାଜା ଉଚ୍ଚା କରିବା ପାଇଁ ସବୁବେଳେ ଜ୍ଞାନ ଶୁଣାଉଛନ୍ତି। ଆଜି ବାବା ତାଙ୍କର ଜ୍ଞାନ ମାଧ୍ୟମରେ ପିଲାମାନଙ୍କୁ କ'ଣ ଶୁଣେଇଛନ୍ତି, ଆମେ ଆସନ୍ତୁ ବୁଝିବା। ବାବା ନିରାକାରୀ, ତାଙ୍କର ମତ ବି ନିରାକାରୀ, ସ୍ୱତନ୍ତ୍ର ମତ, ଈଶ୍ୱରୀୟ ମତ। ସେଇ ମତ ଅନୁଯାୟୀ ଆମେ ପାଠ ପଢ଼ିବା, ସେବା କରିବା, ତାହେଲେ ରାଜା ବଚ୍ଚା ହୋଇପାରିବା ବା ସତ୍ୟଯୁଗର ରାଜା ରାଣୀ ହୋଇପାରିବା। ବାବା କହୁଛନ୍ତି ଯେ ସେବା ଖାଲି କେମିତି କରିବ? ନିଜର ଲକ୍ଷଣକୁ ଯଦି ପ୍ରକାଶ ନ କରିବ, ଲକ୍ଷଣଯୁକ୍ତ ନ ହେବ, ଦୈବୀ ଗୁଣଯୁକ୍ତ ନ ହେବ, ସେବା କଲେ ତାର କିଛି ମୂଲ୍ୟ ନାହିଁ। ତେଣୁ ଆମେ ସେବା କରିବା ପୂର୍ବରୁ ଧାରଣାଯୁକ୍ତ ରହିବା ନିହାତି ଦରକାର। ବାବା କହୁଛନ୍ତି ଦ୍ୱାପର ଯୁଗରେ ଯେତେ ସବୁ ରାଜା ଥିଲେ, ସେମାନେ ପୂର୍ବଜନ୍ମର କର୍ମଫଳ ହେଉ ବା ଧନ ଦାନ କରିକି ହେଉ, ସେମାନେ ରାଜା ହେଇପାରିଥିଲେ, ସାହୁକାର ହୋଇପାରିଥିଲେ। କିନ୍ତୁ ଏଇ ସଙ୍ଗମ ଯୁଗରେ ଯିଏ ବାବାଙ୍କର ଜ୍ଞାନ ପଢ଼ିବ, ଦୈବୀ ଗୁଣ ଧାରଣ କରିବ, ସେ ସତ୍ୟ ଯୁଗରେ, ଦ୍ୱାପର ତ୍ରେତୟା ଯୁଗରେ ରାଜା ହେବ। ଇଏ ବାହୁବଳରେ ନୁହେଁ, ଯୋଗ ବଳରେ ରାଜା ହେଇପାରିବ। ତେଣୁ ଆମେ ଯୋଗଯୁକ୍ତ ହୋଇ ବାବାଙ୍କ ଠାରୁ ଗୁଣ, ଜ୍ଞାନ, ଶକ୍ତି ଆହରଣ କରିବା, ଭବିଷ୍ୟତ ପାଇଁ 21 ଜନ୍ମ ପାଇଁ ଉପଭୋଗ କରିବା। ବାବା କହିଲେ ଆମର ତୀର୍ଥ ପୁରା ଅନ୍ୟ ସମସ୍ତ ତୀର୍ଥଠାରୁ ଅଲଗା। ଆମେ କ'ଣ ତୀର୍ଥ କରୁଛେ? ଆମେ ନୀରବରେ ରହି, ଆମ ପାଇଁ ପୂର୍ବ ପ୍ରସ୍ତୁତି ଦରକାର ନାହିଁ, ଧନ ସମ୍ପତ୍ତି ଦରକାର ନାହିଁ, କୌଣସି ପ୍ରକାରର ଅସୁବିଧା, ଠେଲା ପେଲା, ଶାରୀରିକ ବଳ ଏସବୁ କିଛି ଦରକାର ନାହିଁ। ଆମର ତୀର୍ଥ ନୀରବରେ ରହି ମୁକ୍ତିଧାମକୁ ଯିବା, ସେଠାରୁ ପୁଣି ସୁଖଧାମକୁ ଯିବା, ପୁନଶ୍ଚ ପୁଣି ନିଜ ସ୍ଥାନକୁ ଆସିବା। ମାନେ ଆମେ ଶରୀରକୁ ନେଇ ତୀର୍ଥ କରୁନେ, ଆମର ମନ ବୁଦ୍ଧି ତାକୁ ନେଇ ଆମେ ତୀର୍ଥ କରୁଛେ। ତେଣୁ ଆମ ତୀର୍ଥ ବହୁତ ପ୍ରାପ୍ତି କରାଏ। ଭଗବାନଙ୍କ ଠାରୁ ଜ୍ଞାନ, ଗୁଣ, ଶକ୍ତି ଯେତେ ସବୁ ଅଛି, ସ୍ୱଧର୍ମ ଆମର ଜାଗ୍ରତ ହୁଏ। ଆତ୍ମା ଜାଗ୍ରତ ହେଲେ ତ ପତିତରୁ ପାବନ ହୁଏ। ତେଣୁ ଆମର ତୀର୍ଥ ଅନ୍ୟ ସମସ୍ତ ତୀର୍ଥଙ୍କ ଠାରୁ ଅଲଗା। ଆଉ ଆମେ ଭାବୁଛେ ଆସ୍ତିକ କିଏ? ଯିଏ ଶାଢ଼ୀ ମାନେ ଡ୍ରେସ୍ ପିନ୍ଧି ପ୍ରତିଦିନ ମନ୍ଦିରକୁ ଯାଉଛନ୍ତି, ପୂଜା ପାଠ କରୁଛନ୍ତି, ଆମେ ଭାବୁଥିଲେ ସେମାନେ ହେଉଛନ୍ତି ଆସ୍ତିକ। କିନ୍ତୁ ବାବା ଆଜି ଆସ୍ତିକ ଆଉ ନାସ୍ତିକର ପୁରା ଅର୍ଥଟା ବୁଝେଇ ଦେଇଛନ୍ତି। ଯେଉଁମାନେ ଭଗବାନଙ୍କୁ ଚିହ୍ନିଛନ୍ତି, ସ୍ୱୟଂ ପରମପିତା ପରମାତ୍ମା ଆସିଛନ୍ତି, ଈଶ୍ୱର କିଏ ସେ କଥା ଭଲରେ ଜାଣିଛନ୍ତି, ସେ ହେଉଛନ୍ତି ଆସ୍ତିକ। ଆଜି ପର୍ଯ୍ୟନ୍ତ ଆମେ ନାସ୍ତିକ ହେଇଥିଲେ ବୋଲି କେତେ ପ୍ରକାର ଗୁଣ, ଜ୍ଞାନ, ଶକ୍ତି, ଅବିନାଶୀ ଧନ ଆମେ ହରେଇ ଦେଇଛେ। ପୁଣି ଆମେ ଆସ୍ତିକ ହେଲେ ପୁଣି ଆମେ ସମ୍ପୂର୍ଣ୍ଣ ହେବା। ବର୍ତ୍ତମାନ ତ ଆଉ କଳିଯୁଗରେ ଦେବାଦେବୀ ନାହାନ୍ତି, କାହିଁକି ନା ସମସ୍ତ ଦେବାଦେବୀ ନିଜର କଳା ହରେଇ ଦେଇ ଆମରି ପରି ମଣିଷ ହୋଇଯାଇଛନ୍ତି। ଆମେ କେବଳ ସେମାନଙ୍କୁ ପୂଜା ପାଠ କରୁଛେ, କିନ୍ତୁ ଦଉଛନ୍ତି ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ଆମର ପିତା। ଆମେ ଯଦି ପିତାଙ୍କୁ ମନେ ପକେଇବା ସିନା ସମ୍ପତ୍ତି ପାଇବା। ଆମେ ଏଇ ଲୌକିକରେ ବି ଆମ ସମ୍ପତ୍ତି, ଆମକୁ କିଏ ସମ୍ପତ୍ତି ଦେଉଛନ୍ତି? ଆମେ କାହାର ଅଧିକାରୀ ବଚ୍ଚା ହେଇପାରୁଛେ? ଭାଇ ଭଉଣୀକି ମନେ ପକେଇଲେ ଭାଇ ଭଉଣୀ କ'ଣ ଆମକୁ ସମ୍ପତ୍ତି ଦେଉଛନ୍ତି? ଆମକୁ ସବୁବେଳେ ପିତା ହିଁ ସମ୍ପତ୍ତି ଦିଅନ୍ତି। ଯାହାକୁ ଯଦି ଆମେ କହିବା ସ୍ୱୟଂ ପରମପିତା ପରମାତ୍ମା ଆସିଛନ୍ତି, ସମସ୍ତେ କହିବେ ହଁ, ସିଏ ତ ବିଭିନ୍ନ ପ୍ରକାର ମାର୍ଗ ଅଛି, ତୁମେ ଯାଉଛ ସେଇ ବାଟରେ, ଆମେ ବି ଯେଉଁ ବାଟରେ ଯାଉଛୁ ଦିନେ ନା ଦିନେ ସେଇଠି ପହଞ୍ଚିବୁ। ଏଇ ଯେଉଁ ଭାବନା ଲୋକଙ୍କର ରହିଛି, ସେଇ ଭାବନାଟାକୁ ବାବା ଆଜି କ୍ଲିଅର କରିଛନ୍ତି। ସାଧୁ ସନ୍ଥ, ଅନ୍ୟାନ୍ୟ ମହାତ୍ମା, ଗୁରୁ ଗୋସେଇଁ ଏମାନଙ୍କୁ ଆମେ ବିଭିନ୍ନ ବାଟରେ ମନକୁ ଭଟକେଇ ଦେଇଛେ। ତେଣୁ ଅନ୍ୟ କାହାକୁ କାହାକୁ ଆମେ ବଡ଼ ବୋଲି ଭାବିଛେ, ତାଙ୍କଠାରୁ ପ୍ରାପ୍ତି ହେବ ବୋଲି ଭାବିଛେ। କିନ୍ତୁ ଦାତା ଜଣେ। ଏଇ ରଚନା ରଚୟିତାର ଜ୍ଞାନ ଜାଣିଲେ ଆମେ ଆସ୍ତିକ ହେବା। ଆସ୍ତିକ ହେଲେ ସବୁ ପ୍ରକାର ଧନ ସମ୍ପତ୍ତି ଆମକୁ ପ୍ରାପ୍ତ ହେବ।
ସେବା କଲେ ଶିବ ବାବାଙ୍କର ଦିଲରେ ଆମେ ରହିବା, କାରଣ ତାଙ୍କର ତ ହାତ ଗୋଡ଼ ନାହିଁ, ମୁଖ ବି ନାହିଁ, ଯାହା ବି କରୁଛନ୍ତି ଆମରିମାନଙ୍କ ପରି ପିଲାଙ୍କୁ ନେଇକି ସେ କରୁଛନ୍ତି। ତେଣୁ ସେବା କଲେ ହିଁ ଆମେ ତାଙ୍କର ଦିଲରେ ରହିପାରିବା। ବାବା କହୁଛନ୍ତି, ତୁମେ ପିଲାମାନେ ମନେ ପକେଇଲେ ଧନ ମିଳିବ। ପିତା ଏକ। ଆଉ ଲକ୍ଷ୍ମୀ ନାରାୟଣ ମୂର୍ତ୍ତିଙ୍କି ଆମେ ଯେତେବେଳେ ଦେଖୁଛେ, ଯେଉଁମାନେ ଚିହ୍ନିଛନ୍ତି ଭଗବାନଙ୍କର ବାଣୀକି, ଯେଉଁମାନେ ଜାଣିଛନ୍ତି, ସିଏ ଲକ୍ଷ୍ମୀ ନାରାୟଣ ମୂର୍ତ୍ତିଙ୍କି ଦେଖିଲେ ପୁରା ଏଇ ସାକାର ବ୍ରହ୍ମାଣ୍ଡ କଥା ତାଙ୍କର ମନେ, ସାକାର ଦୁନିଆ କଥା ଜାଣୁଛନ୍ତି। ମାନେ ପୃଥିବୀରେ ଏମାନେ ଆସିଥିଲେ, ମହାରାଜା ମହାରାଣୀ ହୋଇଥିଲେ, ତାପରେ ପୁଣି ନିରାକାର ଦୁନିଆରେ କେମିତି ଥିଲେ, ପୁରା ଆମରି ମାନେ ସବୁ ପୁରା ଆତ୍ମିକ ଅବସ୍ଥାରେ ରହିଥିଲେ, ଆତ୍ମା ହୋଇକି ରହିଥିଲେ। କେମିତି ଜ୍ଞାନ ଶକ୍ତି ବାବାଙ୍କ ଠାରୁ ଶୁଣି, ମହାବାକ୍ୟ ଶୁଣି 100ରୁ 100 ବା ଷୋଳକଳା ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ ମର୍ଯ୍ୟାଦା ପୁରୁଷୋତ୍ତମ ହୋଇ ଲକ୍ଷ୍ମୀନାରାୟଣ ହୋଇଥିଲେ, ଆମେ ଜାଣିପାରୁଛେ ବୋଲି ତାଙ୍କର ମହିମା ଏତେ ଗାନ କରୁଛେ। ବା କେବଳ ତ ଗାନ କରୁନାହିଁ, ତାଙ୍କ ପରି ହେବାକୁ ଆମେ ଚେଷ୍ଟା କରୁଛେ। କିନ୍ତୁ ଏଇ ସଂସାରୀ ଲୋକ ଯଦି ଲକ୍ଷ୍ମୀନାରାୟଣଙ୍କୁ ଦେଖୁଛନ୍ତି, ତାଙ୍କ ଫଟୋକୁ ଦେଖି, ତାଙ୍କର ଚେହେରା ଦେଖି, ତାଙ୍କର ଆୟ ଅଳଙ୍କାର ମକୁଟ ଏସବୁ ଦେଖି ଆପ୍ୟାୟିତ ହେଉଛନ୍ତି ଆଉ ମନରେ ଭାବିଛନ୍ତି ସେ ହିଁ ଆମକୁ ସବୁ ପ୍ରାପ୍ତ କରେଇବେ। ବାବା ସେଇ କଥା ଆଜି କ୍ଲିଅର କଲେ, ଲକ୍ଷ୍ମୀ ନାରାୟଣଙ୍କୁ ତୁମେ ପୂଜା ପାଠ କରୁଛ ସତ, କିନ୍ତୁ ଦାତା ହେଉଛନ୍ତି ସ୍ୱୟଂ ପରମପିତା ପରମାତ୍ମା। ବେଳେବେଳେ ଆମ ମନରେ ପ୍ରଶ୍ନ ଉଠେ, ପୁରୁଷାର୍ଥ ତ ମୁଁ ଏତେ ଲେଟ୍ରେ ଭଗବାନଙ୍କୁ ଜାଣିଲି, ଆଉ ଏତେ ମୁଁ କେଉଁଦିନ ପ୍ରାପ୍ତ କରିବି? ତେଣୁ ଭୟ କରିଯାଆନ୍ତି ବା ଟିକେ ମନରେ ତାଙ୍କର ସଂଶୟ ଆସେ। ବାବା ଏଇଠି କହିଲେ ଯେ ଲାଷ୍ଟ ସୋ ଫାଷ୍ଟ। ଆମେ ଗୋଟେ ଗପ ଶୁଣିଛେ, କଇଁଛ ଠେକୁଆ ଗପ। କଇଁଛ ଧୀରେ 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 ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା, କିନ୍ତୁ ଠେକୁଆ ସେ ଦୌଡ଼ି ଦୌଡ଼ି ଗଲା, ଶୋଇପଡ଼ିଲା, ପୁଣି ଉଠିକି ଯାଇକି ପହଞ୍ଚିଲା ବେଳକୁ କଇଁଛ ଫାଷ୍ଟ ହେଇଯାଇଛି। ସେଇଭଳି ଆମେ ପୁରୁଷାର୍ଥ ପ୍ରତିଦିନ ଯଦି କରିବା, ତାହେଲେ ଆମେ ବି ଠିକ୍ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। Last show first. ଗ୍ରହଚାରୀ ବେଳେବେଳେ ଆମ ମନରେ ବୃହସ୍ପତି ଆସିଯାଉଛନ୍ତି ବା ଆମ ମନରେ ଉମଙ୍ଗ ଉତ୍ସାହ ଆସୁଛି, ଆମେ ଭଗବାନଙ୍କ ସହିତ ପୁରା ଲଗାବ ରଖିକି ସବୁ ଠିକ୍ ବାଟରେ ଚାଲୁଛେ। ପୁଣି ବେଳେବେଳେ ମନ ଭିତରେ ସନ୍ଦେହ ଯଦି ଆସିଯାଉଛି, ପୁଣି ରାହୁ ଦଶା ମାଡ଼ି ପଡ଼ୁଛି। ତେଣୁ ଏ ରାହୁ କେତୁ ତାଠାରୁ ଦୂରରେ ରହି ଭଗବାନଙ୍କ ରାସ୍ତାରେ ଅନବରତ ଆମେ ପୁରୁଷାର୍ଥ କରି ଚାଲିଲେ ନିଶ୍ଚୟ ଦିନେ ନା ଦିନେ ଆମେ ପୁଣି ଭଗବାନଙ୍କର ପ୍ରିୟ ସନ୍ତାନ ହୋଇ ତାଙ୍କ ସାଥିରେ ସଜ୍ଜନୀ ହୋଇ ଯିବା। ବାବା ପୁଣି କହୁଛନ୍ତି ଯେ ତମେ ସମସ୍ୟାକୁ ଆଉ ଡର ନାହିଁ। ଆମର ଯଦି ସ୍ଥିତି ଭଲ ରହିବ, ସବୁବେଳେ ଆମେ ସାକ୍ଷୀ ଦ୍ରଷ୍ଟା ହେଇକି ରହିବା, ଏତେ ସବୁ କଥା ଉପରେ ଗୁରୁତ୍ୱ ଦେବାନି। ଆମେ ଜାଣିଛେ ଯେ ଯାହା ହେଉଛି ସବୁ ବିଧି ନିର୍ଦ୍ଦିଷ୍ଟ, ଯାହା ହେବାର ଅଛି ହେଉଛି। କେବଳ ଅନ୍ୟ ଅନ୍ୟ ସମସ୍ତଙ୍କର ଆଚାର ବିଚାର ବ୍ୟବହାର ସଂସ୍କାର ସବୁ ତ ଅଲଗା ଅଲଗା, ଯିଏ ଯାହାର କର୍ମ କରୁଛନ୍ତି। ଆମେ ତା ଭିତରେ ମୁଣ୍ଡ ଭର୍ତ୍ତି ନ କରି ସମାଧାନ ସ୍ୱରୂପ ହେବା, କୌଣସି କଥାରେ ଏତେ ବ୍ୟତିବ୍ୟସ୍ତ ହେବା ନାହିଁ। ଏମିତି ଯଦି ଅଭ୍ୟାସ ଏବେଠାରୁ ରଖିବା, ଏ ସଂସ୍କାର ଆମ ସହିତ ଯିବ, ଆମେ 21 ଜନ୍ମ ପର୍ଯ୍ୟନ୍ତ କୌଣସି ପ୍ରକାର ସମସ୍ୟାକୁ ଆମେ ଫେସ୍ କରିବାକୁ ଦରକାର ପଡ଼ିବନି। ଯେମିତି ବ୍ରହ୍ମା ବାବାଙ୍କ ପାଖକୁ ଯଦି କେହି ସମସ୍ୟା ନେଇକି ଯାଉଥିଲେ, ସେମାନେ କହିପାରୁନଥିଲେ, ମାନେ ତାଙ୍କର ସାହସ ହେଉନଥିଲା ସମସ୍ୟା ତାଙ୍କ ଆଗରେ କହିବା ପାଇଁ, କାହିଁକିନା ସିଏ ଥିଲେ ସମାଧାନ ସ୍ୱରୂପ। ବାବା ପୁଣି କହୁଛନ୍ତି ଯେ ମାୟାକୁ ଆମେ ଯଦି ଭଗବାନଙ୍କ ସ୍ମୃତିରେ ସବୁବେଳେ ରହିବା, ମାୟା ଆମକୁ ଆକର୍ଷଣ କରିପାରିବ ନାହିଁ। ତେଣୁ ଆଜି ଆମେ ସ୍ୱମାନରେ ରହିବା ଯେ ସାକ୍ଷୀ ଦ୍ରଷ୍ଟା ହୋଇ ବିଶ୍ୱ କଲ୍ୟାଣ କରିବା ପାଇଁ ଅନବରତ ସକାଶ ଦେଇ ଚାଲିବା, ସମସ୍ତଙ୍କୁ ମନ ଭିତରେ ଶୁଭ ଭାବନା ଶୁଭକାମନା ଦେଇ ଚାଲିବା। ଓମ୍ ଶାନ୍ତି।